ମାଙ୍କ ସହିତ ସମସ୍ତେ ପାଳି କରିବା।
ହ୍ୟାଲୋ, ଏଠାରେ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଆମେ ବିଳାପ 4ରୁ 4 ଅଂଶ ଦେଖିବା। ମୁଁ ଅଧ୍ୟୟନ କରିବି ଏବଂ ପାଳି ଧରିବି, ସମସ୍ତେ ପାଳି କରିବେ। ବାଳକ ବାଳିକାମାନେ
ବାଳକ ବାଳିକାମାନେ ରୁଟି ମାଗନ୍ତି ଓ କେହି
ରୁଟି ମାଗନ୍ତି, ଓ କେହି ସେମାନଙ୍କୁ ତାହା ଭାଙ୍ଗି ଦିଏ ନାହିଁ।
ସେମାନଙ୍କୁ ତାହା ଭାଙ୍ଗି ଦିଏ ନାହିଁ।
ଧନ୍ୟବାଦ।
ଏହି ସମୟରେ ଆମେ ଉଚ୍ଚ କରତାଳ ସହିତ ମୁଁ ଯେତେବେଳେ ପାଳକକୁ ଆହ୍ୱାନ କରିବି, ସମସ୍ତେ ଉଚ୍ଚ କରତାଳ ତାକୁ ଦେଇ ତାକୁ ଆମେ ବେଦୀକୁ ଆହ୍ୱାନ କରିବା। ଏହି ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ପାଳକ ପରିଛା ମହାଶୟକୁ ମୁଁ ଆହ୍ୱାନ କରୁଛି। ଯେଉଁ ନିରୂପିତ ଅଂଶ ଦିଆଯାଏ, ସେ ଅଂଶ ନେଇ ଆମକୁ ଶିକ୍ଷା ଦେବେ। ଆମେ ଉଚ୍ଚ କରତାଳ କରିବା।
ପ୍ରଭୁଙ୍କ ଆଶୀର୍ବାଦ ଗୌରବ ହଉ। ଏବଂ ସନ୍ଧ୍ୟାବେଳେ ତାଙ୍କ ସାନ୍ନିଧ୍ୟରେ ଆମକୁ ସାଧୁ ମିଳନର ସହଭାଗିତା ପୁନର୍ବାର ପ୍ରଭୁ ଦେଇଥିବାରୁ ପ୍ରଭୁଙ୍କୁ ମଧ୍ୟ ସମୟ ପାଇଁ ଧନ୍ୟବାଦ କରୁଛୁ। ପୁଣି ପୁନର୍ବାର ମଞ୍ଚରେ ବସିଥିବା ପ୍ରଭୁଙ୍କ ଦାସମାନଙ୍କୁ, ପୁଣି ତଳେ ବସିଥିବା ପ୍ରଭୁଙ୍କ ସାଧୁ ସାଧ୍ୱୀ ସମସ୍ତଙ୍କୁ ସନ୍ଧ୍ୟାକାଳୀନ ନମସ୍କାର ଜ୍ଞାପନ କରୁଛି। ବାକ୍ୟକୁ ଯିବା ପୂର୍ବରୁ ଅନୁରୋଧ କରିବି ହାତ ଯୋଡ଼ିକି, ବିଶେଷ କରି ମହିଳା ସମିତି ମା ମାନେ ଆସନ୍ତା ମଙ୍ଗଳବାର ଦିନ ଯେଉଁ ଆଲୋଚନା କରିବେ ଶାଢ଼ୀ ପାଇଁ, 2ଟା, 3ଟା, 4ଟା ଲେଖେ କରନ୍ତୁ ନାହିଁ, ଗୋଟେ ଶାଢ଼ୀ କରନ୍ତୁ। ଏଇଟା ଆପଣମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଗୋଟିଏ ଶାଢ଼ୀ କରିବେ। ଯେହେତୁ ପରିବାର ପାଇଁ ଜାନୁଆରୀ ମାସର 8 ତାରିଖ ପାଇଁ, ଖ୍ରୀଷ୍ଟମାସ ନୂଆ ଦିନ ପାଇଁ ଅନେକ ଅର୍ଥର ଆବଶ୍ୟକ ପରିବାରମାନଙ୍କ ପାଇଁ ଅଛି। ତେଣୁ ଦୟାକରି 2ଟା 3ଟା କରନ୍ତୁ ନାହିଁ, ଗୋଟିଏ ଶାଢ଼ୀ ଗୋଟିଏ କଲରର କରନ୍ତୁ। ଧନ୍ୟବାଦ। ସମସ୍ତେ ଚକ୍ଷୁ ବନ୍ଦ କରିବା, କେହି ଆମେ କାହାକୁ ଦେଖିବା ନାହିଁ, କେହି ଉଠିଯିବା ପାଇଁ ଚିନ୍ତା କରିବା ନାହିଁ। ସମସ୍ତେ ବିଶ୍ୱସ୍ତ ଭାବରେ, ନମ୍ର ଭାବରେ ଆପଣାକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା। जब तेरा ना हो कोई सहारा, एक नाम जो मेरा सहारा। Thank you. यीशु नाम, यीशु नाम, पुकारो तुम यीशु नाम, यीशु नाम, यीशु नाम, पुकारो तुम यीशु नाम, यीशु नाम, यीशु नाम। ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ବିନା ଆମମାନଙ୍କ ପାଇଁ ସାହାରା ଆଉ କେହି ନାହିଁ। ତୁମ ନାମ ବିନା ଆମମାନଙ୍କର ଅସ୍ତିତ୍ୱ ହିଁ ନାହିଁ। ଧନ୍ୟବାଦ କରୁଛୁ। ଏ ଅନ୍ଧକାରର ରାଜ୍ୟ ସକଳ ସମୟରେ ପୃଥିବୀ ଉପରକୁ ସଙ୍କଟର ଦିନ ମାଡ଼ି ଆସିବା ସମୟରେ ତୁମ ନିମନ୍ତେ ସେବାରେ ଆମକୁ ସୁଯୋଗ ଦେଉଛ। ଧନ୍ୟବାଦ କରୁଛୁ।
ତୁମେ ଅନୁଗ୍ରହ କର ପ୍ରତ୍ୟେକଙ୍କୁ। ତୁମେ ଆପଣାର ମଣ୍ଡଳୀକୁ ଆପଣାର ବହୁମୂଲ୍ୟ ରକ୍ତରେ କ୍ରୟ କରିଛ। ମଣ୍ଡଳୀର ଗୋଟିଏ ମଧ୍ୟ ଆତ୍ମା ଯେପରି ବିନଷ୍ଟ ନ ହେବ, ପ୍ରଭୁ, ପ୍ରତ୍ୟେକ ଆତ୍ମାକୁ ପରିତ୍ରାଣରେ ସୁରକ୍ଷିତ ରଖ। ଯେଉଁମାନେ ଏବେ ଯାଇ ପରିତ୍ରାଣ ପାଇନାହାନ୍ତି, ତୁମରି କ୍ରୋଧର ଦିନ ପ୍ରକାଶ ପାଇବା ବେଳେ ସେମାନେ ଯେପରି ପରିତ୍ରାଣର ଆସ୍ୱାଦ ପାଇବେ, ସେହି କ୍ରୋଧରୁ ପୃଥକୀକୃତ ହେବେ ତୁମ ରାଜ୍ୟ ପାଇଁ, ତୁମେ ଅନୁଗ୍ରହ ଦୟା କର। ସେମାନଙ୍କ ପ୍ରତି ତୁମରି ପରିତ୍ରାଣକୁ ପ୍ରକାଶ କର। ତୁମରି ପ୍ରକୃତ ପରିଚୟ ସେମାନଙ୍କୁ ତୁମେ ଦିଅ। ପୁଣି ଆମେ ମଧ୍ୟ ଯେଉଁମାନେ ପରିତ୍ରାଣ ପାଇଛୁ ବୋଲି ମନେ କରୁଛୁ, କିନ୍ତୁ ପାଇନାହୁଁ, ପ୍ରଭୁ, ଆମମାନଙ୍କୁ ସେହି ଭୁଲ ଧାରଣାର ଅନୁଭବ ଦିଅ। ପ୍ରକୃତରେ ତୁମରି ସେବକ ଭାବରେ, ତୁମରି ଲୋକ ଭାବରେ, ତୁମର ରକ୍ତରେ ପରିଷ୍କୃତ ଲୋକ ଭାବରେ ତୁମ ନିମନ୍ତେ ବଞ୍ଚିବାର ପଦକ୍ଷେପ ଆମମାନଙ୍କୁ ନେବାକୁ। ପୁଣି ସଣ୍ଡେ ସ୍କୁଲ ସମିତିକୁ, ସବୁ ସଣ୍ଡେ ସ୍କୁଲର ପିଲାମାନଙ୍କୁ, ପୁଅ ଝିଅ ସମସ୍ତଙ୍କୁ ରଖୁଛି। ଭବିଷ୍ୟତର ମଣ୍ଡଳୀ ସେମାନେ ହୁଅନ୍ତୁ। ଯଦି ତୁମ ଆଗମନର ଲେଟ୍ ହୁଏ ପ୍ରଭୁ, ତେବେ ସେମାନଙ୍କୁ ଆପଣାର ସ୍ୱର୍ଗୀୟ ପରିଚୟ ଦେଇ ଆପଣାର ସବୁ ପିଲାମାନଙ୍କୁ ତୁମ ପାଦ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ବାକ୍ୟ ପାଇଁ ପ୍ରାର୍ଥନା ହେଇଥିବାରୁ ମୁଁ ବାକ୍ୟ ପାଇଁ ପ୍ରାର୍ଥନା କରିବି। ଆସନ୍ତୁ, ଅଳ୍ପ ସମୟ ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ବେଶୀ ସମୟ ନେବିନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଳାପ ପୁସ୍ତକ, ଯାହାକୁ ଇଂରାଜୀରେ ଲାମେଣ୍ଟେସନ ବୋଲି ଆମେ କହୁଛୁ, ଏକ କ୍ରନ୍ଦନର ପୁସ୍ତକ ଅଟେ। ଏହି ପୁସ୍ତକ ଅଧ୍ୟୟନ କଲେ ଜଣାପଡ଼େ, ଯିରିମିୟ ଭବିଷ୍ୟତ ବକ୍ତା ମଧ୍ୟ କାନ୍ଦିଥିଲେ, ପରମେଶ୍ୱର ମଧ୍ୟ କ୍ରନ୍ଦନ କରିଥିଲେ। ତେଣୁ ଆମେ ତାକୁ ହିନ୍ଦୀରେ ଦର୍ଦ ଭରା ଦିଲ ବୋଲି ଆମେ କହୁଛୁ। ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୃଦୟର ସହିତ ଯୋଉ ବାକ୍ୟ ସବୁ ଦେଇଛନ୍ତି, ତାହା ହେଉଛି ବିଳାପ ପୁସ୍ତକ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାସଙ୍ଗିକ ବିଷୟ ଏହା କୁହେ, ତୃଷା ହେତୁରୁ ସ୍ତନ୍ୟପାୟୀ ଶିଶୁର ଜିହ୍ବା ତାଳୁରେ ଲାଗିଯାଉଅଛି। ବାଳକ ବାଳିକାମାନେ ରୋଟି ମାଗନ୍ତି ଓ କେହି ସେମାନଙ୍କୁ ତାହା ଭାଙ୍ଗି ଦିଏ ନାହିଁ। ଦୁଃଖର କଥା, ଭାଙ୍ଗି ଦେବା ପାଇଁ ଲୋକ ସେଇଟା ହେଉଛି ସମସ୍ୟା। ଲୋକ ଅଛନ୍ତି ଭାଙ୍ଗିବା ପାଇଁ, କିନ୍ତୁ ରୋଟି ଭାଙ୍ଗିବା ପାଇଁ ସକ୍ଷମ ଆଉ ସୁଯୋଗ ନାହିଁ। ସେଇଟା ହେଉଛି ଦୁଃଖର କଥା ଆଉ ସମସ୍ୟାର କଥା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ପାଇଁ ଏଭଳି ପରିସ୍ଥିତି ଯିରୂଶାଲମ ମନ୍ଦିର ପାଇଁ ଏବଂ ମନୋନୀତ ଲୋକମାନଙ୍କ ପାଇଁ ସେହି ଦିନ ଆସି ପହଞ୍ଚିଥିଲା? କଣ ପାଇଁ? କାରଣ ସେମାନେ ଖାଦ୍ୟର ଅଭାବ, ରୋଟି ଭାଙ୍ଗିବା ଲୋକର ଅଭାବ ଭିତରେ କିଛି ନା କିଛି ଘଟଣା ଘଟିଛି। ତେଣୁ ଭାଙ୍ଗିବା ଲୋକମାନଙ୍କର ଅଭାବ ଆମେ ପରିଲକ୍ଷିତ କରୁଛୁ, ସକ୍ଷମର ଅଭାବର ପରିଲକ୍ଷିତ କରୁଛୁ। ଯାଜକମାନେ ଅଛନ୍ତି, ଭବିଷ୍ୟତ ବକ୍ତାମାନେ ଅଛନ୍ତି, ପ୍ରଚାରକମାନେ ଅଛନ୍ତି, ପ୍ରାଚୀନମାନେ ଅଛନ୍ତି, ତଥାପି ପରମେଶ୍ୱର ଯେତେବେଳେ ଖୋଜୁଛନ୍ତି ପିଲାମାନଙ୍କ ପାଇଁ, ରୁଟି ଭାଙ୍ଗିବା ଲୋକ କେହି ଦେଖାଯାଉ ନାହାନ୍ତି। ପରିତାପର କଥା ହଉଛି ସେଇଟା। କାହିଁକି ପ୍ରିୟ ଈଶ୍ୱରଙ୍କ ଲୋକମାନେ ଏଭଳି ପରିସ୍ଥିତି ଆସିଲା? ତାର କେତେ ଗୁଡାକ ଇଣ୍ଡିକେସନ ଶବ୍ଦ ଗୁଡାକ ମୁଁ କହି ଆଗକୁ ବଢିବା ପାଇଁ ଚାହୁଁଛି ଯେ ଯୋଉମାନେ ରୁଟି ଭାଙ୍ଗନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭାଙ୍ଗିବା ଲୋକମାନେ ପୁରାତନ ନିୟମରେ ପରିବାରର କର୍ତ୍ତାମାନେ ରୁଟି ଭାଙ୍ଗୁଥିଲେ। ନୂତନ ନିୟମକୁ ଯେତେବେଳେ ଆମେ ଆସୁଛୁ, ଯୀଶୁ ଖ୍ରୀଷ୍ଟ ରୁଟି ଭାଙ୍ଗିଲେ। ପୁଣି ଆଦ୍ୟ ମଣ୍ଡଳୀକୁ ଯେତେବେଳେ ଆମେ ଆସୁଛୁ, ପ୍ରେରିତ ମାନେ ରୁଟି ଭାଙ୍ଗିକି ଖୁଆଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବିର୍ଭାବ ହେଇନଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆକ୍ଷରିକ ଭାବରେ ଜନ୍ମ ହୋଇନଥିଲା। ତେଣୁ ନୂତନ ନିୟମର ରୁଟି ଭଙ୍ଗା କଥା ଆମେ ଚିନ୍ତା କରିପାରିବା ନାହିଁ। କିନ୍ତୁ ପୁରାତନ ନିୟମର ରୁଟି ଭଙ୍ଗା କଥା, ପରିବାର ଭିତରେ ଆଉ ପାରିବାରିକ ଆଧ୍ୟାତ୍ମିକ ସମ୍ପର୍କ ନଷ୍ଟ ହେଇଯାଇଛି। ତେଣୁ ବାପା ପିଲାମାନଙ୍କ ପାଇଁ ରୁଟି ଭାଙ୍ଗି ପାରୁ ନାହିଁ, ଖାଇବାକୁ ଦେଇପାରୁନାହିଁ। ତେଣୁ ଯୋଉ ପରିବାରରେ ୟୁନିଟି ରହିବା କଥା, ଏକତ୍ରକରଣ ରହିବା କଥା, ଯୋଉ ପରିବାରରେ ଦୁଃଖ ସୁଖ ଆମେ କଥାବାର୍ତ୍ତା କରି ପାରିବାରିକ ଭାବେ ଏକତ୍ର ଆଗକୁ ବଢିବା କଥା, ପ୍ରିୟ ବାପା ମା ଭାଇ ଭଉଣୀମାନେ, ସେଇ ପରିବାରରେ ଏଇ ସବୁ ୟୁନିଫିକେସନର ଅଭାବ ଦେଖାଯାଉଛି। ତେଣୁ ଭାଙ୍ଗିବା ଲୋକ କେହି ନାହାନ୍ତି। ବାପା ଅଛନ୍ତି, ମା ଅଛନ୍ତି, ପିଲାମାନେ ଅଛନ୍ତି, କିନ୍ତୁ ଭାଙ୍ଗିବା ଲୋକ ନାହାନ୍ତି। ସେଇ ବାପା ଦିନେ ଭାଙ୍ଗୁଥିଲା, ସେଇ ପରିବାରର କର୍ତ୍ତା ଦିନେ ଭାଙ୍ଗୁଥିଲା, କିନ୍ତୁ ବିଳାପ ପୁସ୍ତକ ବେଳକୁ ଭାଙ୍ଗିବା ଲୋକର ଅଭାବ ଦେଖାଯାଉଛି। ବହୁତ ଦୁଃଖର କଥା। କାହିଁକି ଏଇ ଘଟଣା ସବୁ ଘଟିଲା, ତାର କାରଣ କଣ? ଅଳ୍ପ କେତୋଟି ବ୍ୟାଖ୍ୟାମୂଳକ ଭାବେ ଆପଣଙ୍କ ସାମ୍ନାରେ ରଖିବି, ତତ୍ତ୍ୱମୂଳକ ଭାବରେ ନାହିଁ, ବ୍ୟାଖ୍ୟାମୂଳକ ଭାବରେ। କାହିଁକି ଏଭଳି ପରିସ୍ଥିତି ଦେଖାଗଲା, ଆସନ୍ତୁ ଆମେ ଧ୍ୟାନ କରିବା। ଯିରିମିୟ ପୁସ୍ତକ 2 ଅଧ୍ୟାୟର 29 ପଦ ମୁଁ ଟିକେ ଅଧ୍ୟୟନ କରୁଛି, ଆମେ ସମସ୍ତେ ଦେଖିବା। ତୁମ୍ଭେମାନେ କାହିଁକି ଆମ୍ଭ ସଙ୍ଗେ ବିବାଦ କରିବ? ସଦାପ୍ରଭୁ କହନ୍ତି, ତୁମ୍ଭେ ସମସ୍ତେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛ। ସମସ୍ତେ ମାନେ ଧ୍ୟାନ ଦିଅନ୍ତୁ ଶବ୍ଦ ଗୁଡାକ। ଇଂଲିଶରେ ଏହାକୁ ଟ୍ରାନ୍ସଗ୍ରେସନ ବୋଲି ଲେଖା ଅଛି, କିନ୍ତୁ ଏବ୍ରୀରେ ଯୋଉ ଶବ୍ଦ ଲେଖା ଅଛି ସେଟା ହଉଛି ପାସା। କହିବା କି ସମସ୍ତେ? ପାସା। ନିୟମକୁ ଲଙ୍ଘନ କରି ଆଗକୁ ଯିଏ ବଢେ ତାକୁ ଇଂରାଜୀରେ ଟ୍ରାନ୍ସଗ୍ରେସନ ଏବଂ ଏବ୍ରୀ ଭାଷାରେ ପାସା ବୋଲି କୁହାଯାଏ। ନିୟମ ଥିବ ଗୋଟିଏ, କିନ୍ତୁ ସେଇ ନିୟମକୁ ଭାଙ୍ଗି ଜଣେ ଆଗକୁ ବଢିବା ପାଇଁ ଚେଷ୍ଟା କରିବ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ସେ ତ କରିବ କରିବ, ସିଏ କଲା ପରେ ପିଲାମାନଙ୍କ ନିମନ୍ତେ ଖାଦ୍ୟର ଅଭାବ ଦେଖାଯାଉଛି। ମୁଁ କରିବି ପାପ, ଭୋଗିବ କିଏ? ପିଲାମାନେ। ଦେଖନ୍ତୁ କିଭଳି ସମସ୍ୟା ଦେଖାଯାଉଛି, ଆଗକୁ ମଧ୍ୟ ଦେଖାଯିବ ପୃଥିବୀରେ। ତେଣୁ 29 ପଦରେ କହିଲେ, ତୁମେମାନେ କାହିଁକି ଆମ୍ଭ ସଙ୍ଗେ ବିବାଦ କରିବ? ସଦାପ୍ରଭୁ କହନ୍ତି, ତୁମେ ସମସ୍ତେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛ। ସମସ୍ତେ ମାନେ କିଏ କିଏ? 26 ପଦରୁ ପଢୁଛି, ଧ୍ୟାନ ଦିଅନ୍ତୁ। ଚୋର ଧରା ପଡ଼ିଲେ ଯେପରି ଲଜ୍ଜିତ ହୁଏ, ସେପରି ଇସ୍ରାଏଲ ବଂଶ, ସେମାନଙ୍କର ରାଜଗଣ, ସେମାନଙ୍କର ଅଧିପତିଗଣ, ସେମାନଙ୍କର ଯାଜକଗଣ ଓ ସେମାନଙ୍କର ଭବିଷ୍ୟତ ବକ୍ତାଗଣ ସମସ୍ତେ ଲଜ୍ଜିତ ହୋଇଅଛନ୍ତି। ସେମାନେ ଖଣ୍ଡେ କାଠ ମୁଣ୍ଡାକୁ କହନ୍ତି, ଆମ୍ଭକୁ ଜନ୍ମ କରିଅଛ, ସେମାନେ ଆମ୍ଭ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇ ଅଛନ୍ତି। ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମ୍ଭେ ଉଠ, ଆମ୍ଭମାନଙ୍କୁ ଉଦ୍ଧାର କର। କାହା କାହାକୁ କହିବେ? କାଠକୁ ଆଉ ପଥରକୁ, ମୂର୍ତ୍ତିକୁ। କିଏ ମାନେ? ଅଧିପତି ମାନେ, ରାଜା ମାନେ, ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭବିଷ୍ୟତ ବକ୍ତା ମାନେ ଏବଂ ଯାଜକମାନେ, ଯେଉଁମାନଙ୍କ ଉପରେ ଗୋଟିଏ ମଣ୍ଡଳୀ ନିର୍ଭର କରେ, ଯେଉଁମାନଙ୍କ ଉପରେ ଗୋଟିଏ ଦେଶ, ଆଧ୍ୟାତ୍ମିକ ଦେଶ ନିର୍ଭର କରେ, ଯେଉଁମାନଙ୍କ ଉପରେ ବିଶ୍ୱାସୀ ମାନେ ନିର୍ଭର କରନ୍ତି, ସେମାନେ ବାଟ ବଣା ହେଇଯାଇଛନ୍ତି। କାଷ୍ଠ ଯଦି ବାଟ ବଣା ହେଇଯିବ, ପଲମାନେ ବାଧ୍ୟରେ ଠିକ ବାଟରେ କଢ଼େଇ ନେଇପାରିବ ନାହିଁ। ସେ ଯାଜକ ଭିତରୁ ମୁଁ ଏଠି ଅଛି, ଠିଆ ହେଇଛି, ମୁଁ ମଧ୍ୟ ବଣା ହେଇଯାଇଛି। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ବେଦୀରେ ଠିଆ ହେଇଗଲେ ଯେ ମୁଁ ପୁରା ସ୍ପଷ୍ଟବାଦୀ ଆଉ 100% ପିଓର, ତାହା ହେଇପାରିବ ନାହିଁ। ତେଣୁ ତତ୍କାଳୀନ ଯାଜକମାନେ, ଭବିଷ୍ୟତ ବକ୍ତାମାନେ, ଅଧିପତିମାନେ, ପ୍ରିୟ ବନ୍ଧୁମାନେ, ଘରର ମୁଖିଆମାନେ, ଦେଶର ମୁଖିଆମାନେ, ଗୋଷ୍ଠୀର ମୁଖିଆମାନେ, ସେମାନେ ପରମେଶ୍ୱରଙ୍କୁ ଛାଡ଼ି ଦେବତାର ପୂଜା କରିବାକୁ ଆରମ୍ଭ କରିଛନ୍ତି। ଆମେ ତ ଦେବତା ପୂଜା କରୁନୁ ନା, କିନ୍ତୁ ଅନେକ ଦେବତା ଆମ ମଧ୍ୟରେ ବାସ କରୁଛନ୍ତି। ଏ ମୂର୍ତ୍ତି ରୂପକ ଦେବତା ନାହିଁ, ଭୋଜି ଖାଇବା ଦେବତା ଗୋଟେ, ଉଦର ଗୋଟେ ଦେବତା। ଏଇଭଳି ଅନେକ ଦେବତାର ବଶ ମଧ୍ୟରେ ଆମେ ଅଛୁ। ତା ଭିତରେ ପାଳକମାନେ ଆମେ ଅଛୁ, ତା ଭିତରେ ପ୍ରଚାରକମାନେ ଆମେ ଅଛୁ, ତା ଭିତରେ ଘରର ମୁଖିଆମାନେ ଆମେ ଅଛୁ, ତା ଭିତରେ ଗାଁର ମୁଖିଆମାନେ, ଅଧିପତିମାନେ ଅଛୁ। ଯୋଉ ପରମେଶ୍ୱର ଆମମାନଙ୍କୁ ଖାଦ୍ୟ ପେୟ ଦେଇ ବଢ଼ାନ୍ତି, ଯୋଉ ପରମେଶ୍ୱର ଆମମାନଙ୍କର ଦିବାରାତ୍ରରେ ତତ୍ତ୍ୱାବଧାନ କରନ୍ତି, ସେଇ ପରମେଶ୍ୱରଙ୍କର ଆଶୀର୍ବାଦ ଅନୁଗ୍ରହକୁ ଆମେ ପ୍ରତ୍ୟାଖ୍ୟାନ କରି ଯିଏ ଦେଉନାହିଁ ତାକୁ ଆମେ ନିର୍ଭର କରି ପରମେଶ୍ୱରଙ୍କୁ ପାଶୋରି ଯାଇଛୁ। ଜଣେ କହିଲା, ମୁଁ ନ ଅର୍ଜିଲେ ପ୍ରଭୁ ଦେବ କି ଆଜ୍ଞା? କଣ ଛାତ କଣା କରି ପ୍ରଭୁ ପକେଇଦେବ? ମତେ ତ ଅର୍ଜିବାକୁ ପଡିବ ନା। ହଁ, ଅର୍ଜିବାକୁ ଗଲେ ପ୍ରଭୁ ଅନୁଗ୍ରହର ବାଟ ଆପଣଙ୍କ ପାଇଁ ଖୋଲିବେ, ଅନ୍ୟ ପାଇଁ ସମ୍ଭବତଃ ହେଇନପାରେ, ଆପଣଙ୍କ ପାଇଁ ପ୍ରଶସ୍ତ କରିବେ। ସେଇଟା ପ୍ରଭୁ ଦେବାଟା। ତେଣୁ ବେଳେ ବେଳେ ଆମେ ଯୁକ୍ତି କରି ତ୍ରାହି ହେବାର ପଦକ୍ଷେପ ନେଉଛୁ, ପ୍ରିୟ ବାପା ମା ଭାଇ ଭଉଣୀମାନେ। ତେଣୁ ପ୍ରଥମ କରି ମୁଁ ଲିଡରସିପକୁ ଦାୟୀ କରିବା ପାଇଁ ଚାହୁଁଛି। ମୁଁ ନୁହଁ, ଯିରିମିୟଙ୍କ ଲେଖନୀ, ପବିତ୍ର ଆତ୍ମାଙ୍କର କଥା, ଈଶ୍ୱରଙ୍କ ଦତ୍ତ ବାକ୍ୟ ଯେ ଆମକୁ ସେ ପ୍ରଥମେ ଦାୟୀ କରୁଛନ୍ତି ଯେ ଅଧିପତି ମାନେ ଦାୟୀ, ଯାଜକମାନେ ଦାୟୀ, ଭବିଷ୍ୟତ ବକ୍ତାମାନେ ଦାୟୀ, ଆମେ ଦାୟୀ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ସବୁବେଳେ ଆଗରେ ଆଗରେ ଯେଉଁମାନେ ଆମେ ଅଛୁ, ଅନ୍ୟମାନଙ୍କର ପ୍ରତିନିଧିତ୍ୱ ଯେଉଁମାନେ ଆମେ କରୁଛୁ, ପ୍ରଥମେ ଆମେ ସେଥିପାଇଁ ଦାୟୀ। ବେଦୀର ଲୋକମାନେ ଦାୟୀ। ଯଦି ପରିତ୍ରାଣ ପାଉନାହାନ୍ତି, ଯଦି ପ୍ରଭୁଙ୍କର ପରିଚୟ ଯୁବପିଢ଼ି ପାଉନାହାନ୍ତି, ବାଳକ ବାଳିକାମାନେ ଶିକ୍ଷିତ ହେଇପାରୁନାହାନ୍ତି, ଆଧ୍ୟାତ୍ମିକ ଖାଦ୍ୟର ଅଭାବ ଦେଖାଯାଉଛି, ତେବେ ଆମେ ଦାୟୀ। ଆବଶ୍ୟକ ଅନୁଯାୟୀ ଯଦି ଆମେ ଖାଇବାକୁ ଦେଇପାରିବା ନାହିଁ, ଜଣକୁ ରୋଗ ହେଇଯାଇଛି, ରୋଗ ହେଇଯାଇଥିବ, ଗ୍ୟାଷ୍ଟ୍ରିକ୍ ହେଇଯାଇଥିବ, ତାକୁ ଡାକ୍ତର କହିବ ତୁମେ ମାଂସ ଖାଇବ ନାହିଁ। ଘରକୁ ଆଇଲା ପରେ ମଧ୍ୟ ସ୍ତ୍ରୀ ମାଂସ ହିଁ ରାନ୍ଧିକି ଦଉଥିବ ବୋଲେ ସେ ଭଲ ହେବ ନାହିଁ। ଆବଶ୍ୟକୀୟ ସଫ୍ଟ ଫୁଡ ତାକୁ ଦେବାକୁ ପଡ଼ିବ, ଯେପରି ତାକୁ ପେଟ ଭିତରେ ଅଲସର ହେବ ନାହିଁ। ଆମର ଦାୟିତ୍ୱ, ଯେଉଁମାନେ ଆମେ ଆଗ ଧାଡ଼ିରେ ଅଛୁ, ଫ୍ରଣ୍ଟ ଲାଇନରେ ଅଛୁ, ଯେଉଁମାନେ ଆମେ ନିଜ ନିଜକୁ ନେତା ବୋଲି କହୁଛୁ, ଯେଉଁମାନେ ଅନ୍ୟମାନଙ୍କର ପ୍ରତିନିଧିତ୍ୱ କରୁଛୁ, ପ୍ରିୟ ବାପା ମା ଭାଇ ଭଉଣୀମାନେ, ତେଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ତଳକୁ ତଳକୁ ଦେଖନ୍ତୁ। ମାତ୍ର ତୁମ୍ଭେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ ନିର୍ମାଣ କରିଅଛ, हालेलुया। बोलो यीशु मसीह की, बोलो यीशु महाराज की। ଆଜିକାଲି ଆଉ ପୁରୀ ଦେବତା ନାହିଁ, ଗଜପତିର ନାଇଁ କି? Thank you. ଦେଖନ୍ତୁ, ସମୟ ନେବି। 28। ମାତ୍ର ତୁମ୍ଭେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ ନିର୍ମାଣ କରିଅଛ, ସେମାନେ କାହାନ୍ତି? ସେମାନେ ଉଠନ୍ତୁ, ଯେବେ ପାରନ୍ତି ତେବେ ତୁମ୍ଭ ବିପଦ ସମୟରେ ତୁମ୍ଭକୁ ଉଦ୍ଧାର କରନ୍ତୁ। କାରଣ ହେ ଯିହୁଦା, ତୁମ୍ଭ ନଗର ସମୂହର ସଂଖ୍ୟା ପ୍ରମାଣେ ତୁମ୍ଭର ଦେବତାମାନେ ଅଛନ୍ତି। ଜଣା ପଡୁନାହିଁ, କିନ୍ତୁ ଯେତିକି ନଗର ଅଛି, ସେ ନଗରର ସଂଖ୍ୟା ଅନୁଯାୟୀ ଭିନ୍ନ ଭିନ୍ନ ଦେବତା ମାନେ ବାସ କରୁଛନ୍ତି ଆଉ ପୂଜା ମଧ୍ୟ ପାଉଛନ୍ତି। ପଦାକୁ ଜଣା ପଡୁନାହିଁ। ଯେତେବେଳେ ପବିତ୍ର ଆତ୍ମା ତାଙ୍କ ସ୍କାନରରେ ଦେଖୁଛନ୍ତି, ସେ ଦେଖିବାକୁ ପାଉଛନ୍ତି ଯେ ଆମ ଭିତରେ କୋଉ କୋଉ ଦେବତା ମାନେ ବାସ କରୁଛନ୍ତି। ଯେତେବେଳେ ପବିତ୍ର ଆତ୍ମା ମଣ୍ଡଳୀ ମଧ୍ୟରେ ଦେଖିବା ପାଇଁ ଚେଷ୍ଟା କରି ଦେଖନ୍ତି, ଆମ ମଣ୍ଡଳୀରେ କୋଉ କୋଉ ଦେବତା ମାନେ ବାସ କରି ପୂଜା ପାଉଛନ୍ତି। ପଦାରେ ଆସି ଦେଖିଲା ବେଳକୁ କୌଣସି ମଣ୍ଡଳୀକୁ ଯାଇଥିଲି ଯେ ବଢିଆ ଅଛି, ଶ୍ରଦ୍ଧା ଲାଗିଲା ବୋଲି ଆମେ କହୁଛୁ। ଆମେ ମଧ୍ୟ ବକ୍ତା ହେଇକି ଗୋଟେ ଗୋଟେ ମଣ୍ଡଳୀକୁ ଗଲେ ଆମେ ଶ୍ରଦ୍ଧା ହେଇ କହୁଛୁ। ଗୋଟେ ମଣ୍ଡଳୀକୁ ଯାଇଥିଲି ଯେ ମୁଁ ବସିଛି ବକ୍ତା ହେଇକି, ମୋର ମୁହେଁ ଲାଗାଲାଗି ହେଇଯାଉଛି, ସାର୍ଟ ଚିରା ଚିରି ହେଇଗଲା, ବହୁତ ଦୁଃଖ ଲାଗିଲା। ଜବରଦସ୍ତ ବେଦିକି ଗଲି, ମାଇକ୍ ଧରିଲି, ତୁମେ ନୀରବ ହବ ନା ମୁଁ ପଳେଇଯିବି? ତୁମେ ଶାନ୍ତି ହବ ନା ମୁଁ ପଳେଇଯିବି? ଦୁଃଖ ଲାଗୁଛି ଆମର ମଣ୍ଡଳୀ। ଏମିତି ତା ମାନେ ଆମର ଭିତରେ ବାସ କରୁଛି, ମାତ୍ର ଆମେ ଜାଣିପାରୁ ନାହୁଁ। ଏମିତିଟା ଦେଖ ଆମ ଭିତରେ ଅଛି ଯେ ଗଣ୍ଡଗୋଳ ଶାନ୍ତିର ଦେବତା ଅଛି। ପ୍ରିୟ ବାପା ମା ଭାଇ ଭଉଣୀ, ବେଶୀ ସମୟ ନେବି, ତଳକୁ ତଳକୁ। ସେମାନେ ଉଠନ୍ତୁ, ଯେବେ ପାରନ୍ତି ତେବେ ତୁମ୍ଭ ବିପଦ ସମୟରେ ତୁମ୍ଭକୁ ଉଦ୍ଧାର କରନ୍ତୁ। କାରଣ ହେ ଯିହୁଦା, ତୁମ୍ଭ ନଗର ସମୂହ ସଂଖ୍ୟା ପ୍ରମାଣେ ତୁମ୍ଭର ଦେବତାମାନେ ଅଛନ୍ତି। ତୁମ୍ଭେମାନେ କାହିଁକି ଆମ୍ଭ ସଙ୍ଗେ ବିବାଦ କରିବ? ସଦାପ୍ରଭୁ କହନ୍ତି, ତୁମେ ସମସ୍ତେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛ। ଆମ୍ଭେ ବ୍ୟର୍ଥରେ ତୁମ୍ଭ ସନ୍ତାନଗଣକୁ ଆଘାତ କରିଅଛୁ। ସେମାନେ ଶାସ୍ତି ଗ୍ରାହ୍ୟ କଲେ ନାହିଁ। ତୁମ୍ଭମାନଙ୍କର ନିଜ ଖଡ୍ଗ ବିନାଶକ ସିଂହ ତୁଲ୍ୟ ତୁମ୍ଭମାନଙ୍କର ଭବିଷ୍ୟତ ବକ୍ତାଗଣକୁ ଗ୍ରାସ କରିଅଛି। ହେ ବର୍ତ୍ତମାନ କାଳର ଲୋକମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଆଲୋଚନା କର। ଆମ୍ଭେ କି ଇସ୍ରାଏଲ ପ୍ରତି ପ୍ରାନ୍ତର ସ୍ୱରୂପ ଅବା ନିବିଡ଼ ଅନ୍ଧକାରମୟ ଦେଶ ସ୍ୱରୂପ ହୋଇଅଛୁ? ଆମ୍ଭର ଲୋକମାନେ କାହିଁକି କହୁଅଛନ୍ତି, ଆମ୍ଭେମାନେ ବନ୍ଧନ ଛିଣ୍ଡା ହୋଇଅଛୁ, ଆମ୍ଭେମାନେ ଆଉ ତୁମ୍ଭ ନିକଟକୁ ଆସିବୁ? ଈଶ୍ୱରଙ୍କର ବଶରେ ରହିବା ପାଇଁ ଯିଏ ପସନ୍ଦ କରୁନାହିଁ, ସେଇ ସମୟରେ ଲୋକମାନେ, ଯୋଉ ଲୋକମାନଙ୍କୁ ପରମେଶ୍ୱର, ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଉ ସ୍ୱତନ୍ତ୍ର ଭାବରେ ମନୋନୀତ କରି ଏଭଳି ଆଶ୍ଚର୍ଯ୍ୟ କର୍ମମାନ ଦେଇ କଢ଼ାଇ ଆଣୁଛନ୍ତି, ନିଜେ ସେମାନଙ୍କର ପାଳନକର୍ତ୍ତା ହେଉଛନ୍ତି, ସ୍ୱର୍ଗୀୟ ଖାଦ୍ୟ ଦଉଛନ୍ତି, ଅସମ୍ଭବ ଆଶ୍ଚର୍ଯ୍ୟ କର୍ମର ଟେଷ୍ଟିମନି ଦଉଛନ୍ତି, ସେଇ ପରମେଶ୍ୱର ଦିନ ଆସୁଛି ସେମାନଙ୍କୁ କହୁଛନ୍ତି, ତୁମେ ମୋ ସହିତ ବିବାଦ କରୁଛ। ମଣ୍ଡଳୀରେ ବିବାଦ କଲେ ପ୍ରଭୁଙ୍କ ଠାରେ ସେ ବିବାଦ କରିବା ଲୋକ ମନେ ରଖିଥାଅ। ଯିଏ ଏକ୍ଜିକ୍ୟୁଟିଭ ବିବାଦ କରିବ, ସେ ପ୍ରଭୁଙ୍କ ଠାରେ ବିବାଦ କରିବା ଲୋକ। ମଣ୍ଡଳୀକୁ ତୋଳିବାର ଅଛି, ମଣ୍ଡଳୀକୁ ଗଢ଼ିବାର ପ୍ଲାନ୍ ଯିଏ ଆଣିବ, ସେ କେବେ ବିବାଦ କରିବ ନାହିଁ, ବରଂ ମଣ୍ଡଳୀର ନିଷ୍ଠା ହିଁ ଚାହିଁବ। ଆକୁ ଦେଖିବି ନାହିଁ କି ଅଙ୍କ କରିଦେଇଛି ପରା, ଏକ୍ଜିକ୍ୟୁଟିଭ ଆସୁରେ ବାବୁ, ଆକୁ ଦେଖିବି। ଯିଏ ଏଇଟା ଭାବୁଛି, ପ୍ରିୟ ବନ୍ଧୁମାନେ, ସେମାନଙ୍କ ପାଇଁ ଭୁଲ ଭାଲ କାହାର ହଉନାହିଁ, ଭୁଲ ଭାଲ ସମସ୍ତଙ୍କର ହଉଛି। ଯିଏ ଟାଣ ହେଇକି ସିଆଡୁ କହିବାକୁ ଆସିବ, ସେ କଣ 100% ରାଇଟ୍ କି? ଭୁଲ ତା ପାଖରେ ନାହିଁ। ଆମେ ରେକ୍ଟିଫାଏ କରିକି ମଣ୍ଡଳୀକୁ ତୋଳିବାର ଅଛି। କିନ୍ତୁ ପ୍ରଭୁଙ୍କର ଗୌରବ ହଉ ଯେ ମଣ୍ଡଳୀ ତୋଳିବା ପାଇଁ ମନୁଷ୍ୟମାନଙ୍କୁ ଅଧିକାର ଦେଇ ନାହାନ୍ତି। ପ୍ରଭୁ କହିଲେ, ମୁଁ ମୋର ମଣ୍ଡଳୀ।
ମଣ୍ଡଳୀ ଭିତରେ ଚଳିବ ନାହିଁ, ଦିନ ଆସିବ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଭଳି ପରିସ୍ଥିତି ପାଇଁ ଏଇଟା ହଉଛି ମୁଖ୍ୟ କାରଣ। ସେ କଢ଼େଇ ନେବା ବେଳେ ତାଙ୍କର ଆଜ୍ଞାକୁ ଲଙ୍ଘନ କଲେ ଲୋକମାନେ, ତାଙ୍କର ବ୍ୟବସ୍ଥା ବିରୁଦ୍ଧରେ, ସେ ବ୍ୟବସ୍ଥାର ନିୟମକୁ ଟ୍ରେସପାସ କରି, ଟ୍ରାନ୍ସଗ୍ରେସନ କରି ଆଗକୁ ଯାଇ ସେମାନେ କାମ କରିବାକୁ ଯିବାରୁ ପରମେଶ୍ୱର ଛାଡ଼ିଦେଲେ। ସେ ପର୍ଯ୍ୟନ୍ତ ନିର୍ବାସିତ ହୋଇନାହାନ୍ତି। ଏଇ ଛାଡ଼ିଲା ପରେ, ପ୍ରଭୁ ଛାଡ଼ିଦେଲା ପରେ ଆଉ ବାବିଲୋନିଆ ସାମ୍ରାଜ୍ୟ ଆସି ଏମାନଙ୍କୁ ବନ୍ଦୀ କରିକି ପ୍ରଭୁ ଯଦି ଛାଡ଼ିଦେବେ, ଦିନେ ଲୋକଙ୍କର ନିୟମ ଆମ ଜୀବନରେ ଲାଗୁ ହେଇଯିବାର ସମ୍ଭାବନା ଅଛି। ପ୍ରଭୁଙ୍କ ନିୟମ ହେଲେ ଆମେ ରକ୍ଷା ପାଇବା। ପ୍ରଭୁଙ୍କର ବ୍ୟବସ୍ଥାର ନିୟମ ହେଲେ ଆମେ ଜୀବନ ପ୍ରାପ୍ତ ହେବା। ପ୍ରଭୁଙ୍କର ବ୍ୟବସ୍ଥାର ନିୟମ ହେଲେ ଆମେ ତାଙ୍କ ନିମନ୍ତେ ଦିନ ପ୍ରତିଦିନ ଆତ୍ମିକ ଭାବରେ ବଢିବା। କିନ୍ତୁ ଅନ୍ୟର ନିୟମ ଯଦି ଲାଗୁ ହବ, ପ୍ରଭୁ ସାଇଡ ହେଇଯିବେ, ମନୁଷ୍ୟମାନଙ୍କ ଇଚ୍ଛାରେ ସମର୍ପଣ କରିବେ, ତାଙ୍କର ନିୟମରେ ଆମକୁ କଢ଼େଇକି ନେବେ। ଏଇଟା ହଉଛି ସମସ୍ୟା। ତେଣୁ ଏଇ ପରିସ୍ଥିତି ଆଗରୁ ହେଇଥିଲା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଲୋକମାନେ ଦିନେ କେମିତିକା ଥିଲେ? ଏମାନେ ନିୟମ ଲଙ୍ଘନ କରିବା ପୂର୍ବରୁ, ବ୍ୟବସ୍ଥାକୁ ଭାଙ୍ଗିଦେବା ପୂର୍ବରୁ, ବ୍ୟବସ୍ଥାକୁ ଅତିକ୍ରମ କରିବା ପୂର୍ବରୁ, ନିୟମକୁ ଅତିକ୍ରମ କରିବା ପୂର୍ବରୁ କେମିତିକା ଥିଲେ ଯେ ଏମାନଙ୍କ ପାଇଁ ଆଜି ଯିରିମିୟ ବିଳାପ କରୁଛନ୍ତି, କାନ୍ଦୁଛନ୍ତି। ଏମାନଙ୍କ ପାଇଁ ମୋଶା ମଧ୍ୟ ଦିନେ କାନ୍ଦିଥିଲେ। ଏମାନଙ୍କ ପାଇଁ ଯିହୋଶୂୟ, କାଲେବ ମଧ୍ୟ ଦିନେ କାନ୍ଦିଥିଲେ ଯେ ହେ ଭାଇମାନେ, ଭଉଣୀମାନେ, ଏମିତି କର ନାହିଁ, ହେ ମଣ୍ଡଳୀ, ତୁମେ ଏମିତି କର ନାହିଁ। ସେମାନଙ୍କର ବସ୍ତ୍ର ସେମାନେ ଚିରି ଦେଇ ନିବେଦନ କରିଥିଲେ, ତଥାପି ଲୋକମାନେ ଶୁଣିନଥିଲେ। ଅଧା ବାଟରେ ହଜାର ହଜାର ଲୋକମାନଙ୍କୁ ପ୍ରଭୁ ମାରି ଦେଇଥିଲେ। ଛାଡ଼ି ନାହାନ୍ତି, ଆମକୁ ମଧ୍ୟ ଛାଡ଼ିବେ ନାହିଁ। ବୋଲେ ଯୀଶୁ ମସିହ କି। କାହିଁକି ଜୟ? ଆମକୁ ମଧ୍ୟ ସେ ଛାଡ଼ିବେ ନାହିଁ, ସେଥିପାଇଁ ଜୟ। ମୁଁ କିଏ ହେଲେ ମଧ୍ୟ ମତେ ପ୍ରଭୁ ଛାଡ଼ିବେ। ଲିମା ଆଜ୍ଞା ଅଧ୍ୟକ୍ଷ ହେଲେ ମଧ୍ୟ ତାକୁ ଛାଡ଼ିବେ ନାହିଁ। ତେଣୁ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପିଲାମାନେ ମନେ ରଖିବା ଦରକାର, ଏଭଳି ଅନେକ କଥା ଅଛି ପିଲାମାନଙ୍କ କଥା। ଆଜି ସକାଳୁ ଗୋଟେ କଥା କହୁଥିଲି, ତାରି ଉପରେ ଅଳ୍ପ କିଛି କହିବ, ଆଗକୁ ବଢିବି। ଏଇଟା ଆଉଟ ଅଫ କଣ୍ଟେକ୍ସଟ ମୁଁ ଆଣୁଛି, ବାଧ୍ୟ ହେଇକି, ଯେହେତୁ ବାଳକ ବାଳିକା ମାନଙ୍କର କଥା ଆସୁଛି। ଟିକେ ପଢିବେ ଯାହା ଆଦି ପୁସ୍ତକ 22 ପର୍ବର 8 ପଦ, 9 ପଦ ଟିକେ ପଢିବେ।
ତହିଁରେ ଅବ୍ରାହମ କହିଲେ,
ହଁ।
ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ।
ଟିକେ ତା ଆଗରୁ ଗୋଟେ ପଦ ଆଗରୁ।
ଆଉ ଇସାହାକ ଆପଣା ପିତା ଅବ୍ରାହମକୁ ଡାକି କହିଲା,
ବାସ୍ ବାସ୍, ଏଇଠୁ ଶୁଣନ୍ତୁ, ଏଇଠୁ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଗଭୀର ସହିତ ଶୁଣନ୍ତୁ। ଆଉ ଇସାହାକ ଆପଣା ପିତା ଅବ୍ରାହମକୁ କହିଲା, ହେ ମୋହର ପିତା।
ହେ ମୋହର ପିତା। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ, ମୁଁ ଏଠାରେ।
ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ, ମୁଁ ଏଠାରେ।
ସେତେବେଳେ ସେ ପଚାରିଲା,
ସେତେବେଳେ ସେ ପଚାରିଲା, ଏହି ଦେଖ, ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ?
ଏହି ଦେଖ, ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ
ଧନ୍ୟବାଦ ଝିଅ, ସେତିକି ଦରକାର। କେତେ ବର୍ଷର ବାଳକ ଥିବ ଇସାହାକ?
ଭେଣ୍ଡିଆ ଟୋକା ହେଇଥିଲେ ଅବ୍ରାହମ ନେଇକିରି ବଳି ଦେଇପାରିବ କି, ଘୋଷି ପାରିବ କି?
ସାନ ପିଲା ହେଇଛି, ତେଣୁ ତାକୁ ମାରିବାକୁ ଯାଉଛି। କିନ୍ତୁ ଚମତ୍କାର କଥା ଦେଖନ୍ତୁ, ଇସାହାକ ବାଳକ ଅବସ୍ଥାରେ ଥାଇ ହୋମ ବଳି କେମିତି ଦିଆଯାଏ ସେଟା ସିଏ ଜାଣିଛି। ଆମେ ଭେଣ୍ଡିଆ ଧାଣ୍ଡି ଡୋକରା ଡୋକରି ହେଇଗଲୁ ସିନା, ହୋମ ବଳି କଣ ଆମକୁ ଜଣା ନାହିଁ। ସେଟାକୁ ଦେଖିବା ପାଇଁ ସେ ବାଳକ ଅଛି, ବାପା ତାକୁ କିଭଳି ଟ୍ରେନିଂ ଦେଲା ଯେ ସେ ହୋମ ବଳି ବିଷୟରେ ଜାଣିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ 50 ବର୍ଷର ମଣ୍ଡଳୀ ହେବାକୁ ଯାଉଛୁ। ତା ପୂର୍ବରୁ ଶାଖା ସମାଜ ଥିଲୁ। 50 ବର୍ଷର ମଣ୍ଡଳୀ ଭିତରେ ଆମେ ବୁଢା ହେଇଗଲୁ ସିନା, ପରମେଶ୍ୱରଙ୍କ ନିୟମ ଗୁଡା ଆମକୁ ଜଣା। ମାତ୍ର କୋଉ ନିୟମ ଧରି ଆମେ ଆସୁଛେ ଏକ୍ଜିକ୍ୟୁଟିଭକୁ? ସମ୍ମିଳନୀର ସେଇ ନିୟମ ଆମକୁ ରକ୍ଷା କରିବ ପରି ଲାଗୁଛି ସ୍ୱର୍ଗ ରାଜ୍ୟରେ। ଦେଖା ଦେଖି ହେବା ସେତେବେଳେ। ତେଣୁ ଗୋଟିଏ ବାଳକ ସେ ବାପାକୁ ଆମ ପିଲାମାନେ ବାପାମାନଙ୍କୁ, ପ୍ରଚାରକମାନଙ୍କୁ, ପାଳକଙ୍କୁ କି ମଣ୍ଡଳୀର ମୁଖ୍ୟମାନଙ୍କୁ ପ୍ରଶ୍ନ ପଚାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବାଇବେଲ ପଢୁନାହାନ୍ତି, ବାଇବେଲର କଥା ମଧ୍ୟ ବୁଝୁ। Bible all about a question, ଗୋଟେ ପ୍ରଶ୍ନର ବହି ବାଇବଲ। ଏଇଟା କାହିଁକି ହେଲା, ସେଟା ସେମିତି କାହିଁକି ହେଲା, କିଏ କହିଲା, କାହିଁକି କହିଲା, କଣ ପାଇଁ ହେଲା, ଖାଲି ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ। ତେଣୁ ଗୋଟିଏ ବାପା ତା ପୁଅକୁ ବାଳକ ଅବସ୍ଥାରେ ହୋମ ବଳି ସମ୍ବନ୍ଧୀୟ ଏଭଳି ଶିକ୍ଷା ଦେଇଛି ଯେ ସେ ବାଳକ ଅବସ୍ଥାରେ ବାପାକୁ ପଚାରିଛି, ବାପା, ହୋମ ବଳି ପାଇଁ କାହିଁ ମେଣ୍ଢା ଛୁଆ? ସେ ଜାଣିଛି ଗୋଟିଏ ବାଳକ ଯେ ହୋମ ବଳି ନିମନ୍ତେ ମେଣ୍ଢା ଛୁଆର ଦରକାର ଅଛି। କି କଥା! ଲାଜେ ଶରମରେ ଆମେ ଭାସି ଯିବା କଥା। ଆମର ଭେଡ଼ିଆ ଖାଇବେ ସବୁ ଓଲିଆ ହେଇଯାଉଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ଏଇ ବାଳକ ଅବସ୍ଥାରେ ଆମେ ଆଉ ନାହିଁ, ଆମେ ନିଜେ ନିଜେ ବଡ଼ ହେଇଯାଇଛୁ। ବଡ଼ ଲୋକମାନଙ୍କୁ ମଧ୍ୟ ବାଳକ ବୋଲି କୁହାଯାଉଛି। କିନ୍ତୁ ଛାଡ଼ନ୍ତୁ ସେ କଥା, ମୁଁ ଆଗକୁ ଯିବି। କଣ କଣ ହେଲା ଆମେ ଦେଖିଲୁ। ଏମିତି ଦିନେ ପରମେଶ୍ୱର ଏମାନଙ୍କୁ କଣ ସମ୍ବୋଧନ କରିଥିଲେ, ସେଇ ସମ୍ବନ୍ଧୀୟ ଗୋଟେ ଦିଟା କଥା କହି ମୁଁ ଆଗକୁ ବଢ଼ିବି। ଧ୍ୟାନ ଦେଇ ଶୁଣ। 4 ପର୍ବର 1 ପଦ, ବିଳାପ 4 ପର୍ବର 1 ପଦ। ହାୟ, ସୁବର୍ଣ୍ଣ କିପରି ମଳିନ ହୋଇଅଛି, ଅତ୍ୟନ୍ତ ନିର୍ମଳ ସୁବର୍ଣ୍ଣ କିପରି ବିକୃତ ହୋଇଅଛି! ପବିତ୍ର ସ୍ଥାନର ପ୍ରସ୍ତର ସବୁ ପ୍ରତ୍ୟେକ ଦାଣ୍ଡର ମୁଣ୍ଡରେ ନିକ୍ଷିପ୍ତ ହୋଇଅଛି। ହାୟ, ନିର୍ମଳ ସୁବର୍ଣ୍ଣ ତୁଲ୍ୟ ଯେ ସିୟୋନର ସନ୍ତାନଗଣ, ସେମାନେ କିପରି କୁମ୍ଭାରର ହସ୍ତକୃତ ମୃତ୍ତିକାର କଳସ ତୁଲ୍ୟ ଗଳିତ ହୋଇଅଛନ୍ତି। ଦିନେ ପ୍ରଭୁ ଏମାନଙ୍କୁ ସୁନା ବୋଲି ଭାବୁଥିଲେ। କାହାକୁ? ମଣ୍ଡଳୀର ବିଶ୍ୱାସୀମାନଙ୍କୁ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ବିଶ୍ୱାସୀ, ଅର୍ଥାତ୍ ପରମେଶ୍ୱରଙ୍କ ନିୟମ ପାଳନ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆଉ ଯାଜକମାନଙ୍କର ନିୟମ ଅନୁସାରେ ଚାଲୁଛନ୍ତି, ଯେଉଁମାନେ ପ୍ରଚାରକ ଅନ୍ୟ ଅର୍ଥରେ ଭବିଷ୍ୟତ ବକ୍ତାମାନଙ୍କର ବାକ୍ୟ ଅନୁଯାୟୀ ଚାଲୁଛନ୍ତି, ସେମାନେ ଶୁଦ୍ଧ ସୁବର୍ଣ୍ଣ ଅଟନ୍ତି। କିନ୍ତୁ ବାକ୍ୟ ପାଳନ କରୁନଥିବା ଲୋକମାନେ ରାମି। ସେମାନେ ରାମି, କୋଉ କୋଣକୁ ସେମାନେ ନୁହନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦିନେ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ, ଯିହୁଦା ଲୋକମାନଙ୍କୁ ସୁନା ସହିତ ତୁଳନା କରୁଥିଲେ, ବହୁମୂଲ୍ୟ ପ୍ରସ୍ତର ସହିତ ତୁଳନା କରୁଥିଲେ, ଶୁଦ୍ଧ ସୁବର୍ଣ୍ଣ। ମୁଁ ଇଂଲିଶରେ ଆଉ ଏବ୍ରୀ ଭାଷାରେ ଦେଖୁଥିଲି, ଓରିଜିନାଲ ଗୋଲ୍ଡ, ମାନେ ଯୋଉଠୁ ସୁନା ବାହାରେ ସେମିତି ସୁନା ସହିତ ବିଶ୍ୱାସୀମାନଙ୍କୁ ପ୍ରଭୁ ତୁଳନା କରୁଛନ୍ତି। କିନ୍ତୁ ସେମିତି ସୁନା ଏବେ ପରିସ୍ଥିତି କେମିତି ହେଇଯାଇଛି? ଇଂଲିଶରେ ଡିମ୍ ବୋଲି ଲେଖାଯାଏ। ମଳିନ ଯୋଉ ଶବ୍ଦ ଅଛି, ତାକୁ ଇଂଲିଶରେ ଡିମ୍ ଶବ୍ଦ ବ୍ୟବହାର କରାଯାଇଛି, DIM, dim। କିନ୍ତୁ ଏବ୍ରୀରେ ଆମାନ। ଆମାନର ଅର୍ଥ ଅରିଜିନାଲିଟି ଲୁଚି ଯାଇଛି, ଡୁପ୍ଲିକେଟ ମଇଳା ହେଇଯାଇଥିବାଟା ପଦାରେ ଦିଶୁଛି। ଅରିଜିନାଲ ଚମକ ହରେଇ ଦେଇଛି ସୁନା। ମଣ୍ଡଳୀର ବିଶ୍ୱାସୀ ମାନେ, ମଣ୍ଡଳୀର ପିଲାମାନେ, ମଣ୍ଡଳୀର ବାଳକ ବାଳିକା ମାନେ ସେମାନଙ୍କର ଜୀବନ ଶୈଳୀରେ ଅରିଜିନାଲିଟିକୁ ଆଜି ଆମେ ହରେଇ ଦେଇଛୁ। ତେଣୁ ବେଳେବେଳେ କହୁ, କିରେ ଡିମ୍ ହେଇ ବସିଛୁ, ଡାଲ ହେଇ ବସିଛୁ, ଚଞ୍ଚଳ ଲାଗୁନାହିଁ ବୋଲି ଆମେ। ଏଥିପାଇଁ ଯେହେତୁ ଅରିଜିନାଲ ରିଭାଇଭାଲ ଆମର ହୃଦୟରେ ନାହିଁ। ଜୟ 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 ଯୀଶୁ ଦାଉଦ ସନ୍ତାନ ବୋଲାକୁ ନାଚିବାକୁ ପଡୁଛି, କିନ୍ତୁ ଅନାଦି ଈଶ୍ୱର। ଏ ରଙ୍ଗର ଗୀତ ଗୋଟେ ଗାଇଲେ କେମିତି ହାଇ ଲାଗିବ। ଭାବରେ ଆମର ପରିବର୍ତ୍ତନ ଆସିଯାଇଛି। ଆମେ ଡିମ୍ ହେଇଯାଉଛୁ। ଅରିଜିନାଲିଟି ଆଉ ତା ଉପରେ ମଇଳା ଲାଗିଯାଇଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ଦିନେ ଏମାନେ ଅରିଜିନାଲ ସୁନା ଥିଲେ ଇସ୍ରାଏଲୀୟ ମାନେ, ଦିନେ ଏମାନେ ଆଉ ସୁନାକୁ ଆବିଷ୍କାର କଲା ବେଳେ ଯେମିତି ଥିଲା ସେମିତି ସୁନା କରି ଯିହୁଦା ଲୋକମାନଙ୍କୁ ଏ ଆବିଷ୍କାର ପରମେଶ୍ୱର କରିଥିଲେ, ସେଭଳି ତିଆରି ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ ସୁନା ଆଉ ନାହିଁ। ତାକୁ ନୂତନ ନିୟମରେ ପର୍ବର 18 ପଦ, ଜଲ୍ଦି ଜଲ୍ଦି।
ତେଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ।
17 ପଦରୁ ପଢ଼ନ୍ତୁ।
ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି,
ତୁମ୍ଭେ କହୁଅଛ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ।
ମୋହର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା,
ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ ଆଉ ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ।
ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ତେଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ
ତେଣୁ ଆମେ ତୁମକୁ ଏଇ ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ
ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ
ଅଗ୍ନିରେ ପରୀକ୍ଷିତ ସୁବର୍ଣ୍ଣ।
ଆଉ ତୁମ୍ଭ
ସେତିକି ଦରକାର, ସେତିକି ଦରକାର। ଏଇ ବିଶ୍ୱାସ ଦରକାର ଧନୀ ହେବା ପାଇଁ। ଧନୀ ଥିବ, ଜମି ବାଡ଼ି ଥିବ, କିଛି କାମକୁ ଆଇବ ନାହିଁ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥିବ, ଦିନ ଆସିବ କିଛି କାମକୁ ଆଇବ ନାହିଁ। 500 ଟଙ୍କା ଲେଖି ସେ ଅନ୍ତର୍ବାହିନୀରେ ଜଣେ ଲୋକ ଏଡ଼େ ବଡ଼ ବସ୍ତାରେ ରଖିଥିଲା। ଡିମନିଟାଇଜେସନ ଯେତେବେଳେ ହେଇଗଲା, ଗୋଟେ ଲିମିଟ ଗଭର୍ଣ୍ଣମେଣ୍ଟ ଆଉ ଦେଇଦେଲେ, ଏତିକି ଟଙ୍କା ହିଁ ଜଣେ ଲୋକ ବ୍ୟାଙ୍କରେ ଡିପୋଜିଟ କରିପାରିବ। ସେ ବସ୍ତା ବସ୍ତା
ଗଞ୍ଜେଇ ପଇସା ଲୁଚେଇକି ରଖ।
ବସ୍ତା ବସ୍ତା। ଯେତେବେଳେ ଡିମନିଟାଇଜେସନ ହେଇଗଲା, ଲିମିଟ ଆଉ ଲିମିଟରେ ସେ ବାନ୍ଧି ପାରିଲା ନାହିଁ, ଯେହେତୁ ଏତେ ଟଙ୍କା ଅଛି। ମନ ଖରାପରେ କାନ୍ଦି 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 ସେ ଏଡ଼େ ବଡ଼ ବସ୍ତାର 500 ଟଙ୍କା ନୋଟ ସବୁ ଯାକ ଆଣିକି ପକେଇଦେଲା। ମାତ୍ର କିଏ ନେବାକୁ ନେଲେ କଣ କରିବେ? ସେ 500 ଟଙ୍କା ନୋଟ ଚଳୁନି, ବାନ୍ଧି ପାରିବେ ନାହିଁ, ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଧନ ସବୁ କାମ କରିବ ନାହିଁ। ଆମେ ହେଇପାରେ ମନେ ମନେ ଧନୀ ଅଛୁ ବୋଲି ଭାବିପାରୁ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ଉଲଙ୍ଗ। ଆମ ପାଖରେ ଧନ ସମ୍ପତ୍ତି, ବାଡ଼ ବଗିଚା ଅଛି ବୋଲି ଆମେ ମନେ କରିପାରୁ, କିନ୍ତୁ ପରମେଶ୍ୱର ଦେଖିଲା ବେଳକୁ ଆମେ ଦୁର୍ଭାଗା, ଦରିଦ୍ର ବୋଲି ସେ ଦେଖୁଛନ୍ତି। ଆମଠୁ ମାତ୍ର ପୁଳା ପୁଳା ଟଙ୍କା ଅଛି, ସମାଜର ଲୋକ ଆମକୁ ଧନୀ ବୋଲି ଦେଖୁଛନ୍ତି। ପ୍ରଭୁ ଦେଖୁଛନ୍ତି ବିହିତ ଦରିଦ୍ର। ମୋ ଠାରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଦରିଦ୍ର। କାରଣ ପରୀକ୍ଷା ସିଦ୍ଧ ସୁବର୍ଣ୍ଣ ପରି ବିଶ୍ୱାସ ମୋ ଜୀବନରେ ନାହିଁ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ତେଣୁ ମୁଁ ଆଗକୁ ଯିବି, ବେଶୀ ସମୟ ଲମ୍ବାଇବି ନାହିଁ। ଯୋଉ ଯୋଉ ପରୀକ୍ଷା କାଳ ଆମ ଜୀବନରେ ଆସୁଛି, ବିଶେଷ କରି ଲିଡରସିପ ଜୀବନରେ, ନେତାମାନଙ୍କ ଜୀବନରେ, ଆମେ ଯେତେବେଳେ ବିଶ୍ୱାସୀମାନଙ୍କୁ କଢ଼େଇ ନେଉଛୁ, ସେମାନେ ଗଲା ବେଳକୁ ଯଦି ଓଭର କ୍ରସ୍ କରୁଛନ୍ତି, ଲିମିଟରୁ ବାହାରକୁ ଯାଉଛନ୍ତି, ଆମେ ଆଉ ସେମାନେ ଉଭୟଙ୍କୁ ମିଶି ପ୍ରଭୁ ଛାଡ଼ି ଦଉଛନ୍ତି। ଶତ୍ରୁମାନେ ଆସି ଆମକୁ ତାଙ୍କ ଇଚ୍ଛାରେ ବନ୍ଦୀ କରି ନେଇଯାଉଛନ୍ତି। ଏ ସୁନାର ଆଉ ମୂଲ୍ୟ ରହୁ ନାହିଁ, ମଇଳା ହେଇଯାଇଛି। ଏ ଅରିଜିନାଲ ସୁନା ହେଲେ ମଧ୍ୟ ମଇଳା ହେଇଯାଇଛି। ଇତିହାସ କହୁଛି, ମୋ ଷ୍ଟଡି ଅନୁସାରେ ଇତିହାସ କହୁଛି, ଯେତେବେଳେ ଶୁଦ୍ଧ ସୁବର୍ଣ୍ଣ ପୁଣି ଭାରତର ମଧ୍ୟପ୍ରଦେଶ କିମ୍ବା ଉତ୍ତରପ୍ରଦେଶରେ ବାଇବଲ ସମୟରେ ମିଳୁଛି, ତାକୁ ଓଫିର ବୋଲିକି କୁହାଯାଉଛି। ହିଷ୍ଟ୍ରି ଯେତେବେଳେ ମୁଁ ଷ୍ଟଡି କରୁଥିଲି, ଆଉ ସେଟା ଭାରତରେ ଥିଲା ବୋଲିକି ହିଷ୍ଟ୍ରି ପ୍ରମାଣ କରୁଛି। ଛାଡ଼ନ୍ତୁ, ସେଟା ଆମେ ତ ଜାଣିନେ, ବାଇବଲ ଆମକୁ କହୁନି। କିନ୍ତୁ ସୁନା ପୁଣି ଭଲ ସୁନା ଭାରତରେ ଆଗରୁ ମିଳୁଥିଲା। ତେଣୁ ଆମର ଭାରତୀୟ ଲୋକମାନେ ସୁନା ପାଗଳା ପାଗଳି ବେଶୀ। 5ଟା ଲେଖି ମୁଁ ଏଠି ଏବେ ପୁରୁଷମାନେ ତ ଏବେ ଏଠି ପିନ୍ଧିବା ଆରମ୍ଭ କଲେ, ନାଇଁ କି? ଏବେ ଏଠି ଆଉ ପିନ୍ଧୁଛନ୍ତି। ଏତେ ସୁନା ପାଗଳା ହେଇଗଲୁ, ଏତେ ପାଗଳି ହେଇଗଲୁ ଆମେ। ତେଣୁ ଏଇ ସୁନା କଥା ଛାଡ଼ି ଦିଅନ୍ତୁ ଆଜ୍ଞା। ପରୀକ୍ଷା ସିଦ୍ଧ ବିଶ୍ୱାସ ରୂପ ସୁନା ଆମମାନଙ୍କୁ ଦରକାର। ସେଇଦିନ ବାଳକ ବାଳିକା ମାନେ, ଯୁବକ ଯୁବତୀ ମାନେ ଏଇ ପରୀକ୍ଷା ରୂପ ଆଉ ବିଶ୍ୱାସ ରୂପ ପରୀକ୍ଷାରେ ଫେଲ ହେଇଯାଇଥିଲେ। ତେଣୁ ଦିନ ଆସିଲା, ପରମେଶ୍ୱର ଛାଡ଼ିଦେଲେ ସେମାନଙ୍କୁ। ଦୁଃଖର କଥା ଆଜ୍ଞା, ଛାଡ଼ିଦେଲେ। କେମିତି ଲାଗିବ ଛାଡ଼ିଦେଲେ? ଏବେ ଦେଖନ୍ତୁ, ଏବେ ପରିସ୍ଥିତି ବିଳାପ ପୁସ୍ତକ ଅନୁଯାୟୀ କଣ ଘଟଣା ଘଟିଛି। ବିଳାପ 4 ପର୍ବର 12-13 ପଦ, ତାପରେ ଆମେ ଶେଷ କରିବାକୁ ଯିବା।
ଲକ୍ଷ ଲୋକ ଓ ଶତ୍ରୁ ଯେ ଯିରୂଶାଲମର ଦ୍ୱାର ସମୂହରେ ପ୍ରବେଶ କରିବ, ଏହା ପୃଥିବୀସ୍ଥ ରାଜଗଣ କିଅବା ଜଗନ୍ନିବାସୀ ସମସ୍ତେ ବିଶ୍ୱାସ କଲେ ନାହିଁ।
ବାସ୍, ସେତିକି ଦରକାର। ମୁଁ 11 କହୁଛି। ସଦାପ୍ରଭୁ ଆପଣା କୋପ ସମ୍ବର କରିଅଛନ୍ତି, ସେ ଆପଣା ପ୍ରଚଣ୍ଡ କ୍ରୋଧ ଢାଳି।
ଆମର ଦ୍ୱାରରେ ଆସି, ଆମର ମୁଣ୍ଡାଳକୁ ଆସି ଶତ୍ରୁ ଆମକୁ ଆକ୍ରମଣ କରିବା ପାଇଁ ବସି। ଆମକୁ ମଧ୍ୟ ସେମିତି ଆମର ଖ୍ରୀଷ୍ଟୀୟ ଜୀବନ ଯଦି ଆମେ ନିୟମ ଲଙ୍ଘନ କରିବା ପରମେଶ୍ୱରଙ୍କର, ବେଦୀଠୁ ଆରମ୍ଭ କରି ବସିବା ଲୋକ ପର୍ଯ୍ୟନ୍ତ, ପାଳକଠୁ ଆରମ୍ଭ କରି ପ୍ରଚାରକ ପର୍ଯ୍ୟନ୍ତ, ପ୍ରାଚୀନଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ପର୍ଯ୍ୟନ୍ତ, ତେବେ ଆମ ମଣ୍ଡଳୀର ବିଶ୍ୱାସୀମାନେ, ଆମ ମଣ୍ଡଳୀର ବାଳକ ବାଳିକାମାନେ, ସେମାନଙ୍କୁ ଖାଇବା ପାଇଁ କିନ୍ତୁ ରୋଟି ଭାଙ୍ଗିଦେବା ପାଇଁ ଆମେ ଆଉ ସକ୍ଷମ ହେଇପାରିବା। ତେଣୁ ଭୟ କରିବା ପ୍ରଭୁଙ୍କୁ, ନିୟମ ଈଶ୍ୱରଙ୍କର ପାଳନ କରିବା। ଏଭଳି ବିଳାପର ଦିନ ଆମକୁ ପ୍ରଭୁ ଦେଖିବାକୁ ନ ଦିଅନ୍ତୁ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ପାଳକଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ, ତାର ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ।